ଜଙ୍ଗଲି ଜୀବଜନ୍ତୁକଁର ସୁରକ୍ଷା ଲାଗି କିଛିଟା ଜଙ୍ଗଲକେ ଅଭୟାରଣ୍ୟ ହିସାବେ ଘୋଷଣା କରାଯାଇଛେ। ଶିକାରୀକଁରନୁ ଜଙ୍ଗଲି ଜୀବମାନକୁ ସୁରକ୍ଷା ଦେବାର ଲାଗି ଏନ୍ତା ବ୍ୟବସ୍ଥା କରାଯାଇଛେ। ହେଲେ ରକ୍ଷକ ସାଜିଥିବାର ଇ ଅଭୟାରଣ୍ୟ ହିଁ ଇହାଚିନ୍ ଇମାନକର ଲାଗି ବିପଦ ବନିଛେ। ଆର୍ ଇତାର ଗୁଟେ ବଡ ଉଦାହରଣ ସାଜିଛେ କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟନେ ହେଇଥିବାର ହାତୀ ମଡକ ଘଟଣା। ଗଲା ୨ ହପ୍ତା ଭିତରେ ଗୁଟେ ଉତାରୁ ଗୁଟେ ହେଇକିନା ୬ ପଟ ହାତୀଙ୍କର ଜୀବନ ଗଲାନ। ଗଲା ୧୪ ଦିନ ଭିତରେ ୬ ପଟ ହାତୀଙ୍କର ଜୀବନ ଯାଇଥିବାର ବେଲକେ ବନ ବିଭାଗ ଇତାର ତଦନ୍ତ କରୁଛେ ସତ୍, ହେଲେ ଅନ୍ଧାର ଘରେ ବାଡ଼ି ବୁଲାଲା ଲେଖେନ୍ କାମ କରୁଛନ୍ ଇମାନେ। ଇହାଚିନ୍ ତକ୍ ହାତୀ ମରଣର ସଠିକ କାରଣ ଜନା ନୁହେଁ ପଡ଼େଥାଲ। ସାଡ଼େ କର୍ଲାପାଟ ଅଞ୍ଚଳରେ ହାତୀ ମଡକ ଘଟଣା ଜାନଲା ଉତାରୁ ପରିବେଶବିତ୍ ଆର୍ ପଶୁପ୍ରେମୀଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଗୁଟେ ଆଡ଼େ ଗୁଟେ ଉତାରୁ ଗୁଟେ ହାତୀ ମରୁଥିବାର ବେଲେ ଦୁସରା ଆଡ଼େ ବନ ବିଭାଗ ଇତାର କାରଣ ନାଇଁ ପାଇପାରବାର। ତ ପହରାର ଆଜି ଆର୍ ଗୋଟେ ନୂଆ ଏପିସୋଡନେ ଦେଖମା କଳାହାଣ୍ଡି କର୍ଲାପାଟନେ ହାତୀ ମଡକ ଘଟଣା କାଣା ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୋଟେ ଫ୍ରେଶ ଏପିସୋଡ କେ। ରାଜ୍ୟନେ ହାତୀ ମରବାର ଘଟଣା ନୂଆ ନୁହେଁସେ। କେତେବେଲେ ଦୁର୍ଘଟଣାନେ ତ ଫେର କେତେବେଲେ ଶିକାରୀଙ୍କର ହାତେ ଫି ଦିନ ହାତୀମାନଙ୍କର ଜୀବନ ଯାଉଥିବାରଟା ଦେଖବାର୍ ଲାଗି ମିଲୁଛେ। ହେଲେ କଳାହାଣ୍ଡି କର୍ଲାପାଟ ଅଞ୍ଚଳରେ ଇହାଚିନ୍ ହାତୀ ମଡକ ଘଟଣା ଚର୍ଚ୍ଚା ବନିଛେ। ଗଲା ୧୪ ଦିନ ଭିତରେ ୬ଟା ହାତୀଙ୍କର ଜୀବନ ଯାଇ ସାରିଲାନ। ଗୁଟେ ଉତାରୁ ଗୁଟେ ୬ଟା ହାତୀଙ୍କର ଜୀବନ ୧୪ ଦିନ ଭିତରେ ଯାଇଛେ। ଗଲା ୧ ତାରିଖନେ କର୍ଲାପାଟ ଅଭୟାରଣ୍ୟ ଅଞ୍ଚଳ ପାଶେ ଥିବାର ତେତେଲପଦର ଗାଁ ପାଶୁ ଗୋଟେ ହାତୀର ମଲାଦେହ ଉଦ୍ଧାର ହେଇଥିଲା। ତାରୁ ତାରୁ ଫେର ଗଲା ୮ ତାରିଖନେ ଆର୍ ଗୋଟେ ହାତୀର ମଲାଦେହ ମିଳିଥିଲା। ସେଟା ୧୦ ତାରିଖନେ ୩ ନମ୍ବର ହାତୀ, ୧୨ ତାରିଖନେ ୪ ନମ୍ବର ହାତୀ, ୧୩ ତାରିଖନେ ୫ ନମ୍ବର ହାତୀ ମରିଥିବାର ବେଲକେ ଗଲା ୧୪ ତାରିଖନେ ଆର୍ ଗୋଟେ ମାଇ ହାତୀର ମରଣ ହେଇଛେ। ଆର୍ ତାର ସାଙ୍ଗେ ଗଲା ୨ ହପ୍ତା ଭିତରେ ୬ଟା ହାତୀଙ୍କର ଜୀବନ ଯାଇଥିବାର ଦେଖବାର୍ ଲାଗି ମିଳିଛେ। ଲାଖ ଲାଖ ହାତୀ ମରୁଥିବାର ବେଲକେ ଜିଲ୍ଲା ବନ ବିଭାଗ ଆରୁ ପ୍ରାଣୀ ବିଭାଗ ହାତୀ ମରବାର କାରଣ ଖୋଜୁଛନ୍। ତାଙ୍କର ସାଙ୍ଗେ ଗଲା ୨ ଦିନ ଧରିକିନା ପ୍ରାଣୀ ବିଶେଷଜ୍ଞ ଦଳ ବି ଇଠାନେ ଡେରା ପକେଇଛନ୍। ହେଲେ ଇହାଦେ ତକ୍ ଇମାନେ ହାତୀ ମରବାର ସଠିକ କାରଣ ଖୋଜିକିରି ନାଇଁ ପାଇପାରି। ବନ ବିଭାଗ ଦେଇଥିବାର ସୂଚନା ହିସାବେ ୧୭ଟା ହାତୀ ୩ଟା ଦଲ ହେଇକିନା ଅଭୟାରଣ୍ୟ ଅଞ୍ଚଳର ଆସରପାସର ଜାଗାନେ ବୁଲୁଥିଲେ। ହେଲେ ଇମାନଙ୍କର ଭିତରୁ ଇହାଚିନ୍ ୬ଟା ହାତୀଙ୍କର ଜୀବନ ଯାଇଥିବାର ବେଲେ ଆର୍ ୧୧ଟା ହାତୀ ବୁଲୁଛନ୍। ସିଆଡ଼େ ଖାଲି ମାଇ ହାତୀ ମରୁଥିବାରନୁ ଇହାଚିନ୍ ଇଟା ଗୋଟେ ବଡ଼ ସମସ୍ୟା ହେଇକିନା ଠିଆ ହେଇଛେ। ବନ ବିଭାଗ ତଦନ୍ତ ଜାରି ରଖିଥିଲେ ବିଲ୍ କାଣା ହେଲା ଯେ ଏତେ ସଂଖ୍ୟାନେ ହାତୀ ମରୁଛନ୍ ଜାନି ନାଇଁ ପାରବାର, ଯେନ୍ଟା କି ବନ ବିଭାଗର କାମକେ ନେଇକିନା ଭିନ୍ନ ଭିନ୍ନ ପ୍ରଶ୍ନ ବି ଉଠଉଛେ। ଜିଲ୍ଲାନେ ହାତୀ କରିଡର ଠିକ ହିସାବରେ କାମ ନାଇଁ କରୁଥିବାର ଅଭିଯୋଗ ହେଇଛେ। ବନ ବିଭାଗର ଅପାରଗତା ଏଥିରୁ ବାରି ହେଇ ପଡୁଥିବାର ବେଲକେ ଜଙ୍ଗଲି ଜୀବଜନ୍ତୁ କେତେ ସୁରକ୍ଷିତ ସେଟା ଇହାଚିନ୍ ଭଟାନେ ପଡ଼ିଛେ। ଶିକାରୀ ଦିନଦାହାଡ଼େ ଜୀବଜନ୍ତୁଙ୍କର ଶିକାର କରୁଥିଲେ ବି ଏମାନଙ୍କର ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ସଠିକ ଭାବେ ନାଇଁ ନିଆଯିବାର। ଏନ୍ତାକି ଜିଲ୍ଲା ପ୍ରାଣୀଧନ ସ୍ୱାସ୍ଥ୍ୟ ବିଭାଗ ଆରୁ ବନ୍ୟ ପ୍ରାଣୀ ସୁରକ୍ଷା ବିଭାଗ କାମ କରୁଥିଲେ ବି ସଚେତନତା ହେଉ କି ଏମାନଙ୍କର ସୁରକ୍ଷା ଲାଗି ଦେଖଲା ବାଗିର କେନ୍ସି କାର୍ଯ୍ୟକ୍ରମ ହାତକେ ନାଇଁ ନିଆଯିବାର। କୋଟି କୋଟି ଟଙ୍କା ଖର୍ଚ୍ଚାନେ କର୍ଲାପାଟ ଅଭୟାରଣ୍ୟ ତିଆର କରାଯାଇଥିଲା। ଆର୍ ଏଠାନେ ଜଙ୍ଗଲି ଜୀବଜନ୍ତୁଙ୍କର ଉପରେ ନଜର ରଖବାର ଲାଗି ସିସିଟିଭି କ୍ୟାମେରା ବି ଲାଗିଛେ। ହେଲେ ଏସବୁ ଇହାଚିନ୍ କେନ୍ସି କାମ କେ ନାଇଁ ସେ। ଭିନ୍ନ ଭିନ୍ନ ସମୟନେ ହାତୀ ବେମାରନେ ପଡ଼ିକିରି ମରୁଥିବାର ବନ ବିଭାଗ ଆଡୁ କୁହାଯାଉଛେ। ଗୁଟେ ଆଡେ ମାଓବାଦୀ ଡରନେ ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରକେ ନାଇଁ ଯିବାର ଆର୍ ସିସିଟିଭି ସର୍ଭିଲାନ୍ସ ବିଲ୍ କାମ ନାଇଁ କରୁଥିବାର ଜଣାପଡ଼ିଛେ। ହାତୀ ମଡକ ଘଟଣାର ତଦନ୍ତ କରୁଥିବାର ବିଶେଷଜ୍ଞ ଦଳ ବ୍ୟାକ୍ଟେରିଆ ସେପ୍ଟିକ୍ ସେମିଆ ବେମାରନେ ହାତୀ ମରୁଥିବାର କହୁଛନ୍। ଇ ବ୍ୟାକ୍ଟେରିଆ ଲାଗି ତେତେଲପଦର ଘୁଷୁରୀଗୁଡ଼ା ଝରଣାର ପାଏନ୍ ବିଷାକ୍ତ ହେଇଥିବାର କଥା ବିଲ୍ କୁହାଯାଉଛି। ହାତୀ ମଡକ ଘଟଣାର ସଠିକ କାରଣ ଇହାଚିଲ୍ ତକ୍ ଜଣା ନାଇଁ ପଡିଥିବାର ବେଲକେ ପରିବେଶବିତ୍ ଆର୍ ପଶୁ ପ୍ରେମୀଙ୍କର ଭିତରେ ଇତାକେ ନେଇକିନା ଅସନ୍ତୋଷ ବଢ଼ବାର୍ ଲାଗି ଲାଗିଛେ। ଏନ୍ତା ଯଦି ଗୁଟେ ଉତାରୁ ଗୁଟେ ହାତୀ ମରିଯିବେ ତ ଆଗକେ କର୍ଲାପାଟ ଅଭୟାରଣ୍ୟନେ ଗୁଟେ ବିଲ୍ ହାତୀ ନାଇଁ ରହନ୍ ଆର୍ ଇଟା ହାତୀ ଶୂନ୍ୟ ହେଇଯିବା, ଏଥିରେ ସନ୍ଦେହ ନାଇଁନ। ବେଲଥାଉ ଏଇ ଘଟଣାର ତଦନ୍ତ କରାଯାଇକିନା ଇତାର ଉପରେ ପଦକ୍ଷେପ ନେବାଟା ଇହାଚିନ୍ ଜରୁରୀ ହେଇଯାଇଛେ। ନାହେଲେ ଆଗକେ ହାତୀ ସାଙ୍ଗେ ଦୁସରା ଜୀବଜନ୍ତୁଙ୍କର ଜୀବନ ଯିବାର ବିଲ୍ ଡର ରହିଛେ। ତ ପହରାର ଆଜିର ଏପିସୋଡନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଆର୍ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।